ବାତ୍ୟା ଫନି ଯିବାର 4 ବର୍ଷ ହେଲାଣି, କିନ୍ତୁ ଆଜି ଯାଏଁ ବି ଆଖିରୁ ଶୁଖିନି ଲୁହ। ଦଇବ ଦାଉ ସାଧିଲା ଭଳି ବାତ୍ୟା ସମୟରେ ଗୋଟିଏ ଲୁହା ରଡ଼ ଗୋଡ଼ ଉପରେ ଖସି ପଡ଼ିଲା। ଫଳରେ ଅଚଳ ହୋଇ ପଡ଼ିଲା ଦୁଇ ଗୋଡ଼। ଚାଲିବାକୁ ସମ୍ପୂର୍ଣ୍ଣ ଅସମର୍ଥ। ଘରର ରୋଜଗାରିଆ ପୁଅ ଏବେ ପଙ୍ଗୁ। ଘର ଚଳିବ ବା କେମିତି? ପରିବାର ଲୋକଙ୍କୁ ଘାରିଛି ଏହି ଚିନ୍ତା। ବାରମ୍ବାର ଗୁହାରି କରିବା ପରେ ସରକାରୀ ସହାୟତା ବି ମିଳିନି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କଣ୍ଟାପାଳ ପଞ୍ଚାୟତ ଗାଙ୍ଗିଯୋଡି ଗାଁରେ। ଗାଙ୍ଗିଯୋଡି ଗାଁର ମଙ୍ଗୁଳୁ ନାଏକଙ୍କ ବୟସ 48 ବର୍ଷ। ଦୁଇ ପୁଅ, ସ୍ତ୍ରୀ ଓ ବୃଦ୍ଧ ପିତାମାତାଙ୍କୁ ନେଇ ତାଙ୍କ ପରିବାର। ଶ୍ରମିକ ଭାବରେ ଖଟି ପରିବାର ପ୍ରତିପୋଷଣ କରୁଥିଲେ। ଫନି ବାତ୍ୟା ସମୟରେ ସେ ରହୁଥିଲେ ଭୁବନେଶ୍ବରରେ। ବାତ୍ୟା ସମୟରେ ଗୋଟିଏ ଲୁହା ରଡ଼ ତାଙ୍କ ଗୋଡ଼ ଉପରେ ଖସି ପଡ଼ିବାରୁ ଦୁଇ ଗୋଡ଼ ଅଚଳ ହୋଇପଡ଼ିଛି। ପାଖରେ ଯାହା କିଛି ସଞ୍ଚିତ ଜମା ପୁଞ୍ଜି ଥିଲା ଖର୍ଚ୍ଚ କରି କ୍ଷତ ଭଲ କଲେ, କିନ୍ତୁ ଆଉ ଚାଲିବାକୁ ବି ସକ୍ଷମ ନୁହନ୍ତି। ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଏବେ ପଙ୍ଗୁ ସାଜିଛନ୍ତି। ସରକାରୀ ସ୍ତରରୁ ଆଜି ପର୍ଯ୍ୟନ୍ତ କିଛି ବି ସହାୟତା ମିଳିନି। ଏପରି ଦୁଃଖ କଥା କହିଲା ବେଳେ ଆଖିରୁ ତାଙ୍କର ଆପେ ଆପେ ଝରି ପଡୁଛି ଲୁହ।
ନାଁଟି କହିଲେ?
ମଙ୍ଗୁଳୁ ନାୟକ।
କଣ ହେଇଥିଲା ଆପଣଙ୍କ ସହିତ ଫନି ବାତ୍ୟାରେ ଟିକେ କହିବେ?
ଫନି ବାତ୍ୟାରେ ମୁଁ କାମ କରୁଥିଲି ଏ ଝୁମ୍ପୁଡ଼ି ଘରରେ। ମୁଁ ବାତ୍ୟା ପାଇଁ ଯାଉଥିଲି ଛାତ ଘରକୁ ରହିବା ପାଇଁ, ଗଲା ବେଳକୁ ବୋର୍ଡ଼ ପଡ଼ିଗଲା।
ବୋର୍ଡ ପଡ଼ିଗଲା।
ଗୋଡ଼ ଦିଟା ଭାଙ୍ଗି ଯାଇଛି।
ଗୋଡ଼ ଦିଟା ଭାଙ୍ଗି ଦେଖେଇବେ ଦେଖିବା, ଗୋଡ଼ ଦେଖିବା କେମିତି।
ଏଇଟା ଏଠୁ ଭାଙ୍ଗିଛି, ଏଇଟା ଏଠୁ ଭାଙ୍ଗିଛି।
ଆଉ ଉଠି ପାରୁନାହାନ୍ତି?
ନା, ଏମିତି ଘୋଷୁରି ଘୋଷୁରି ରହୁଛି। 3 ବର୍ଷ ହେଇଗଲାଣି।
କଣ ସରକାରୀ ସହାୟତା କଣ ପାଇଛନ୍ତି?
କିଛି ମିଳିନି।
କିଛି ମିଳିନି।
ସମସ୍ତଙ୍କୁ, ସରପଞ୍ଚ, ଜିଲ୍ଲା ପରିଷଦ ସମସ୍ତଙ୍କୁ କୁହାହେଇଛି, କେହି କିଛି କରିନାହାନ୍ତି।
ଆପଣଙ୍କର ପରିବାର ବିଷୟରେ ଟିକେ କହିବେ?
ପରିବାର ଏଇ ଛୋଟ ଛୋଟ ଛୁଆ ଦିଟି।
ଏଇ ଛୁଆଟି ନାଇଁ କି? ଇଏ ପୁଅ ନା? ଏଇ ଦି ଜଣ ପୁଅ ଚଳୁଛନ୍ତି କେମିତି କଣ ବର୍ତ୍ତମାନ?
ଚଳିବା ଭାରି ଅସୁବିଧା, ରୋଜଗାର କରିବାକୁ ଲୋକ ନାହିଁ, ମୁଁ ତ ପଡ଼ିକି ରହିଲି।
କଣ ଚାହୁଁଛନ୍ତି ସରକାରଠୁ?
ସରକାର କିଛି ସୁବିଧା କରିବେ, ମୁଁ କିନ୍ତୁ ଭଲ ବ୍ୟବସ୍ଥା ଟିକେ କଲେ ହୁଅନ୍ତା।
ପ୍ରଶାସନ ତରଫରୁ ଗୋଟିଏ ଟ୍ରାଇସାଇକଲ ଓ ଦିବ୍ୟାଙ୍ଗ ଭତ୍ତା ଯୋଗାଇ ଦେଲେ ସେ କିଛି ମାତ୍ରାରେ ଆଶ୍ୱସ୍ତ ହୁଅନ୍ତେ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଢେଙ୍କାନାଳ ଗନ୍ଦିଆରୁ ରଞ୍ଜନ ଭୋଇଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।